ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ମିଳିବାକୁ ଯାଉଛି। କିଷାନ ଯୋଜନାର ଅଷ୍ଟମ କିସ୍ତି 2000 ଟଙ୍କା। ଯେଉଁ ସବୁ କିଷାନ ଭାଇମାନେ ପୂର୍ବରୁ ଯାହାକି ସେଭେନ୍ଥ କିସ୍ତି ଟଙ୍କା ପାଇଥିଲେ, ସେମାନଙ୍କ ଆକାଉଣ୍ଟରେ ପୁଣି ଚାଷୀଙ୍କ ଆକାଉଣ୍ଟକୁ ପୁଣି ମିଳିବାକୁ ଯାଉଛି ଅଷ୍ଟମ କିସ୍ତିର 2000 ଟଙ୍କା। ତ ଏଇ ମାସରେ ମିଳିବାକୁ ଯାଉଛି। ସମସ୍ତେ ଜାଣିଥିବେ ଯେ ଏପ୍ରିଲ ମାସରେ ଆନାଉନ୍ସମେଣ୍ଟ ହୋଇସାରିଛି, ଯାହାକି ଅଷ୍ଟମ କିସ୍ତି ଟଙ୍କା ମିଳିବା ନେଇ ସମସ୍ତେ ଜାଣିଥିବେ। ତ ଏପର୍ଯ୍ୟନ୍ତ ଆକାଉଣ୍ଟକୁ କାହାର ଆସିପାରି ନାହିଁ ଟଙ୍କା ପର୍ଯ୍ୟନ୍ତ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏ ଟଙ୍କାଟି କେବେ ସୁଦ୍ଧା ଆସିବ? ଆଉ ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସୁଛି କି ସେମାନଙ୍କର ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି ସେମାନେ। କିଏ ପ୍ରଥମ କିସ୍ତି ଟଙ୍କା ପାଇଛି, କିଏ ଦ୍ୱିତୀୟ କିସ୍ତି ଟଙ୍କା ପାଇଛି, ଆଉ କିଏ ମାନଙ୍କର ମଧ୍ୟ ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି। ଏମିତି ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଇକି ଅଛି, ସେମାନଙ୍କର ଏଇ ଭିଡ଼ିଓରେ ମୁଁ କଭର୍ କରିଛି ସେମାନେ କେମିତି କ'ଣ ଟଙ୍କା ପାଇପାରିବେ। 100% ଆପଣ ଯଦି ଏହିସବୁ କାମ କରୁଛନ୍ତି, ନିଶ୍ଚୟ ଭାବେ ଆପଣ ମଧ୍ୟ ଟଙ୍କା ପାଇପାରିବେ। ଯଦି ଆପଣଙ୍କ ଏଇଭଳି ଭୁଲ ଛୋଟ ମୋଟ ଥାଏ, ତ ନିଶ୍ଚୟ ଭାବେ ଆପଣ ଟଙ୍କା ପାଇପାରିବେ। କାହିଁକିନା ଆପଣଙ୍କୁ ଟଙ୍କା ମିଳିବା ନେଇ ମଧ୍ୟ ଆପଣଙ୍କୁ ଆନାଉନ୍ସମେଣ୍ଟ ହୋଇସାରିଛି। ଆପଣମାନେ କିଷାନ ଯୋଜନା ଟଙ୍କା ପାଇବା ଯୋଗ୍ୟ ବ୍ୟକ୍ତି ବୋଲି ଆପଣମାନେ ମଧ୍ୟ କିଷାନ ଯୋଜନାରେ ଜଡ଼ିତ ହୋଇକି ଅଛନ୍ତି। ସେଥିପାଇଁ ଆପଣମାନେ କେମିତି କ'ଣ ଟଙ୍କା ପାଇବେ, ସେଥିପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ଟଙ୍କାଟି କେବେ ମିଳିବ ଅଷ୍ଟମ କିସ୍ତି ଟଙ୍କା, ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏଭଳି ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଏବେ କିଷାନ ଯୋଜନା ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚାଷୀଙ୍କ ଆକାଉଣ୍ଟକୁ ଅଷ୍ଟମ କିସ୍ତିର 2000 ଟଙ୍କା, ଯାହାକି ବର୍ତ୍ତମାନ କହି ରଖୁଛି, ଯେଉଁମାନେ ସବୁ ସେଭେନ୍ଥ କିସ୍ତି ଟଙ୍କା ପୂର୍ବରୁ ପାଇଥିଲେ ସେମାନଙ୍କୁ ମିଳିବ। ଏଥିସହିତ ଯେଉଁମାନେ କରେକ୍ସନ୍ କରିଥିଲେ ସେମାନଙ୍କୁ ମଧ୍ୟ ମିଳିବ। ଏଥିସହିତ ଯେଉଁମାନେ ପୂର୍ବରୁ ନୂଆରେ ଆପ୍ଲାଏ କରିଥିଲେ, କିଷାନ ଯୋଜନା ଟଙ୍କା ପାଇଁ ସେମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ମିଳିବ। ତିନୋଟି କିଷାନଙ୍କୁ ଏଠି ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏଇ ମାସ ଯାହାକି 20 ତାରିଖକୁ ନେଇକି ଲାଷ୍ଟ ହପ୍ତା, ମାନେ ପୁରା ଲାଷ୍ଟ ହପ୍ତା ଭିତରେ ହିଁ କୌଣସି ବି ଟାଇମ୍ରେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ମଧ୍ୟ ମିଳିଯିବ। ପର୍ଟିକୁଲାର ଡେଟ୍ ଏପର୍ଯ୍ୟନ୍ତ କୌଣସି ପ୍ରକାର ଫିକ୍ସ ହୋଇନାହିଁ, କିନ୍ତୁ ଆପଣଙ୍କୁ 100% ଯେ ଏଇ ମାସରେ ମିଳିବ ବୋଲି ମଧ୍ୟ ଆନାଉନ୍ସମେଣ୍ଟ ହୋଇସାରିଛି। ଆପଣ ଚାହିଁଲେ ମଧ୍ୟ ଗୁଗୁଲରେ ମଧ୍ୟ ସର୍ଚ୍ଚ କରି ମଧ୍ୟ ଯେ କିଷାନ ଯୋଜନା, ପିଏମ୍ କିଷାନ ଯୋଜନା ଅଷ୍ଟମ କିସ୍ତି ଟଙ୍କା କେବେ ମିଳିବ ବୋଲି ଆପଣ ସର୍ଚ୍ଚ ଯଦି କରିବେ, ଆପଣଙ୍କୁ ଏଇ ନ୍ୟୁଜ୍ ହିଁ ଆପଣଙ୍କୁ ଆର୍ଟିକଲରେ ଆସିବ ଯେ କୌଣସି ପ୍ରକାର ଡେଟ୍ ଫିକ୍ସ ହେଇନି, କିନ୍ତୁ ଆପଣଙ୍କୁ 100% ଯାହାକି ଲାଷ୍ଟ ହପ୍ତା ଭିତରେ ଆପଣଙ୍କୁ ମିଳିଯିବ କିଷାନ ଟଙ୍କା। ଆପଣ ଏଇଭଳି ଡେଟ୍ ପାଇବେ। ତ ନିଶ୍ଚୟ ଭାବେ ଯେଉଁ ସବୁ ଚାଷୀମାନେ ପୂର୍ବରୁ ଟଙ୍କା ପାଇছে, ସେମାନଙ୍କୁ ମିଳିବ। ତ ଏଇଠି ବଡ଼ ଖବର ଆସିଛି ଯେ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ କିଷାନମାନେ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଆପଣମାନେ ଚାହିଁଲେ ଟଙ୍କା ପାଇବେ। କେମିତି ନା ଆପଣଙ୍କ ଯେଉଁମାନଙ୍କର ଯାହା ଭୁଲ ଘଟକା ଅଛି, ଯଦି ଆକାଉଣ୍ଟ ନମ୍ବର ହେଉ ବା ଆପଣଙ୍କର ଆଇଏଫ୍ଏସସି, ଯାହା ବି ଆପଣଙ୍କ ଆଧାର ଲିଙ୍କ ଯଦି ଏମିତି ଛୋଟ ମୋଟ ବାଉଳା ଅଛି, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରରେ କରେକ୍ସନ୍ କରାନ୍ତୁ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ ଯଦି ଆପଣଙ୍କ ପୂର୍ବରୁ ଟଙ୍କା ପାଇଥିଲେ। ତ ଏହିପରି ବହୁତ ସାରା ଲୋକ ମଧ୍ୟ ଟଙ୍କା ପାଉଛନ୍ତି ଏମିତି ସବୁ କରେକ୍ସନ୍ କରିକି। ଆପଣ ମଧ୍ୟ ଯଦି ଏମିତି ଘଟିଥାଏ, ତ ଆପଣ ନିଶ୍ଚୟ ଭାବେ କରେକ୍ସନ୍ କରାନ୍ତୁ ଆପଣଙ୍କ ଅନଲାଇନ୍ରେ ଯାଇକରି। ତା ସହିତ ଆପଣ ଦେଖିବାକୁ ଗଲେ ଯେଉଁମାନଙ୍କର stop by state district meeting ଅଛି, ସେମାନେ ଆପଣଙ୍କ ବ୍ଲକ୍ ସ୍ତରରେ ଯାଇକି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଭରିବା ପାଇଁ ଭରିବ। ଆପଣଙ୍କୁ ଯିଏ ବ୍ଲକ୍ ସ୍ତରରେ ଯିଏ ଅଛନ୍ତି, ବିଏନ୍ଓ, ଯିଏ ବ୍ଲକ୍ ନୋଡ଼ାଲ୍ ଅଫିସର ଯିଏ ଅଛନ୍ତି, ତାଙ୍କୁ ଯାଇକି ଆପଣ ଦେଖା କରିପାରିବେ ଆଉ ମଧ୍ୟ ପଚାରିପାରିବେ, କିଷାନ ଟଙ୍କା ଆମକୁ କ'ଣ ପାଇଁ ମିଳିପାରୁନାହିଁ। ସିଏ ମଧ୍ୟ ଆନ୍ସର୍ ଆପଣଙ୍କୁ ଦେଇପାରିବେ ଯେ ଆପଣଙ୍କୁ କିଛି ଭେରିଫିକେସନ୍ କରିବା ପାଇଁ ଷ୍ଟେପ୍ ଫଲୋ କରିବା ପାଇଁ ପଡ଼ିବ, ତାପରେ ଆପଣଙ୍କୁ ଟଙ୍କାଟି ମିଳିଯିବ। ସେଥିପାଇଁ ଆପଣ ଆପ୍ଲିକେସନ୍ ଦେବା ପାଇଁ ପଡ଼ିବ। କିଛି ଦିନ ମଧ୍ୟରେ ମଧ୍ୟ ଆପଣଙ୍କ ସେ ଷ୍ଟପ୍ ବାଇ ଷ୍ଟେପ୍ ମଧ୍ୟ ହଟିଯିବ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ଏହିପରି ବହୁତ ସାରା ଲୋକଙ୍କୁ ମଧ୍ୟ କିଷାନ ଟଙ୍କା ଏମିତି ପାଉଛନ୍ତି। ଯେଉଁମାନେ ପ୍ରକୃତ କିଷାନ ହୋଇଛନ୍ତି, ସେମାନଙ୍କର ଯାହା ବି ଏମିତି ଯଦି ହେଇଯାଇଛି ବାଉଳାରେ, ଷ୍ଟପ୍ ବାଇ ଷ୍ଟେପ୍ ଏମିତି ହେଇଯାଇଛି, ତେଣୁ ଆପଣମାନେ ନିଶ୍ଚୟ ଭାବେ କରେକ୍ସନ୍ କରାନ୍ତୁ, ଆପଣଙ୍କୁ ମଧ୍ୟ ମିଳିପାରିବ। ତ ଆପଣମାନେ ସେଥିପାଇଁ ବ୍ଲକ୍ ସ୍ତରରେ କଣ୍ଟାକ୍ଟ କରିବା ପାଇଁ ପଡ଼ିବ, ଆପଣଙ୍କୁ ଗୋଟେ ଫର୍ମ ମଧ୍ୟ ଦାଖଲ କରିବା ପାଇଁ ପଡ଼ିବ। ତ ଏମିତି କଲେ ଆପଣଙ୍କୁ ଟଙ୍କା ମିଳିପାରିବ। ତ ଆପଣ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ ଯେ ଆପଣଙ୍କୁ ଟଙ୍କା କେଉଁ କିସ୍ତି ମିଳିଛି, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହୋଇଛି।